ଟ୍ରେନିଂ ଅଧିବେଶନରେ ସମସ୍ତଙ୍କର ନଜର ଶୁଭମାନ ଗିଲ୍ ଉପରେ। ଆଜି ଚେନ୍ନାଇରେ ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱକପ୍ ଓପନର ପୂର୍ବରୁ ଭାରତ ସେମାନଙ୍କର ଅନ୍ତିମ ଅଭ୍ୟାସ ଅଧିବେଶନ କରିବ। ରବିବାର ଦିନ ଭାରତ ବନାମ ଅଷ୍ଟ୍ରେଲିଆ ସଂଘର୍ଷ ପୂର୍ବରୁ ରୋହିତ ଶର୍ମା ଆଣ୍ଡ କମ୍ପାନୀ କୌଣସି ଛୁଞ୍ଚିକୁ ଲୁହା କରିବାକୁ ଚାହିଁବେ। ସମସ୍ତଙ୍କ ଆଖି ଷ୍ଟାର ଓପନର ଶୁଭମାନ ଗିଲ୍ଙ୍କ ଉପରେ ରହିବ, ଯିଏକି ଗତ କିଛି ଦିନ ଧରି ଜୋରରେ ସଂଘର୍ଷ କରି ଆସୁଥିଲେ। ଗତକାଲି ଖବର ଆସିଥିଲା ଯେ ଗିଲ୍ ଡେଙ୍ଗୁ ପାଇଁ ପଜିଟିଭ୍ ପରୀକ୍ଷା କରିଥିଲେ, ଯାହା ତାଙ୍କୁ ଭାରତର ଓପନିଂ ମ୍ୟାଚ୍ରୁ ବାଦ୍ ଦେଇପାରେ। ଭାରତୀୟ ଦଳ ପରିଚାଳନା ଶୁଭମାନ ଗିଲ୍ଙ୍କ ପୁନରୁଦ୍ଧାର ଉପରେ ତୀକ୍ଷ୍ଣ ନଜର ରଖିଛି। ଯଦି ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱକପ୍ ଓପନର ଭାବେ ଗିଲ୍ ଠିକ୍ ସମୟରେ ଫିଟ୍ ନ ହୁଏ, ତେବେ ଇଶାନ କିଶନ କିମ୍ବା କେଏଲ୍ ରାହୁଲ ବୋଧହୁଏ ରୋହିତ ଶର୍ମାଙ୍କ ସହିତ ଓପନିଂ କରିପାରନ୍ତି। ଭାରତ ମଧ୍ୟ ସେମାନଙ୍କ ବୋଲିଂ ଲାଇନ୍ ଉପରେ ଚିନ୍ତାର ସମ୍ମୁଖୀନ ହୋଇଛି। ସେମାନେ ଅତିରିକ୍ତ ସ୍ପିନର କିମ୍ବା ତୃତୀୟ ସ୍ପିନର ଅନ୍ତର୍ଭୁକ୍ତ କରିବା ମଧ୍ୟରେ ଏକ ନିଷ୍ପତ୍ତି ନେବା ଜରୁରୀ। ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଆଜିର ଅଭ୍ୟାସ ଅଧିବେଶନରେ ଏହି ନିଷ୍ପତ୍ତି ଚୂଡ଼ାନ୍ତ ହେବାର ସମ୍ଭାବନା ରହିଛି। ଭାରତର ବୋଲିଂ ବିକଳ୍ପଗୁଡ଼ିକରେ ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ, ଶାର୍ଦୁଲ ଠାକୁର ଏବଂ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ରହିଛନ୍ତି। ସ୍ପିନ୍ ଦୃଷ୍ଟିରୁ କୁଲଦୀପ ଯାଦବଙ୍କ ସହ ଭାରତର ଦୁଇ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ର ଅଶ୍ୱିନୀ ଅଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଇଣ୍ଡିଆ ବନାମ ଅଷ୍ଟ୍ରେଲିଆ ମୁକାବିଲାରେ ଅଶ୍ୱିନୀଙ୍କ ସହ ତୃତୀୟ ସ୍ପିନର ଭାବେ ଭାରତ ଯିବାର ସମ୍ଭାବନା ଅଧିକ। ଏହାର ଅର୍ଥ ହେଉଛି ଚେପକ୍ ଷ୍ଟାଡିୟମରେ ରବିଚନ୍ଦ୍ର ଅଶ୍ୱିନୀଙ୍କୁ ଖେଳାଇବା ନିଶ୍ଚିତ। ଏହା ହେଲେ ଶାର୍ଦୁଲ ଠାକୁରଙ୍କୁ ସୁଯୋଗ ମିଳିନପାରେ।